ଆସନ୍ତୁ ସାର୍ ଶୀଘ୍ର। ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ ମୋ ମା ନିଜ ସବୁ ରାସ୍ତା ନିଲାମ ହେଇଯିବ, ମୁଁ ବର୍ବାଦ ହେଇଯିବ ସାର୍। ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ, କଣ ହେଲା ଇନ୍ସପେକ୍ଟର? ଏମିତି ଉତାବଲା କାହିଁ ହଉଛୁ? କଣ ହେଇଛି କହ। ଆରେ, ମୁଣ୍ଡ ଥଣ୍ଡା କରି କହ, କଣ ହେଇଛି କହ, କହ।
ସାର୍, ମୋ ଭଉଣୀକି କିଏ କଲେଜ କ୍ୟାମ୍ପସ ଭିତରୁ ଉଠାଇ ନେଇଛି ସାର୍। ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ ମୋ ମା ନିଜ ସବୁ ରାସ୍ତା ନିଲାମ ହେଇଯିବ, ମୁଁ ବର୍ବାଦ ହେଇଯିବ ସାର୍। ମୋତେ ବଞ୍ଚେଇ ଦିଅନ୍ତୁ।
ବଡ ଆଶ୍ଚର୍ଯ୍ୟ, ଗୋଟାଏ ପୋଲିସ ଅଫିସର ଭଉଣୀ କି କିଏ କିଡନାପ କରିବାକୁ ସାହସ କରିବ?
ନାଇଁ ସାର୍, ଲୋକ ଦେଖିଛନ୍ତି।
ଆଚ୍ଛା।
ଲୋକ ଦେଖିଛନ୍ତି, ଦି ଜଣ ଲୋକ ତାକୁ ରାସ୍ତା ଉପରୁ ଗାଡ଼ିରେ ବସେ ଜୋର ଜବରଦସ୍ତ ଉଠାଇ ନେଇ କୁଆଡ଼େ ଚାଲିଗଲେ। କିନ୍ତୁ ସେମାନେ କିଏ, ତାଙ୍କ ନାଁ କ'ଣ, କେହି ବି କିଛି କହିପାରୁନାହାନ୍ତି ସାର୍। ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ ଇନ୍ସପେକ୍ଟର, ଟିକେ ଭଲ କରି ବୁଝ।
ଆଜ୍ଞା।
ତୋ ଭଉଣୀ କୋଉ ଟୋକା ସାଙ୍ଗରେ ପଳେଇ ଯାଇଥିବ। ଆରେ, ବୟସ ଦୋଷ, ବ୍ୟସ୍ତ ହଉଛୁ କାହିଁକି? 2-4 ଦିନ ସେ ଟୋକା ପାଖରେ ରହିଗଲା ପରେ ମନକୁ ମନ ଫେରି ଆସିବନି?
ପ୍ଲିଜ ସାର୍, ପ୍ଲିଜ, ଆପଣ ସେମିତି କୁହନ୍ତୁ ନାହିଁ, ସେମିତି କୁହନ୍ତୁନି ଆପଣ ସାର୍। ସାର୍, ଯେତେ ଶୀଘ୍ର ଆପଣ ଆପଣଙ୍କ ଲୋକଙ୍କୁ ପଠାନ୍ତୁ, ସେଇମାନେ ମୋ ଭଉଣୀକି ବଞ୍ଚେଇ ଦେଇପାରିବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ, ତୁ ପୋଲିସ ଚାକିରି କରୁଛୁ, ମତେ କଣ ଲୋକ ଲଗେଇବାକୁ କହୁଛୁ? ହାଁ? ଆରେ, ସରକାରଙ୍କ ପାଖକୁ ଯା, ହୋମ ମିନିଷ୍ଟର ପାଖରେ ଅର୍ଜି ଲଗା। ଆରେ, ମୁଁ କଣ ତାଙ୍କଠୁ ବଡ? ହାଁ? ଆରେ, ମୁଁ ଯଦି ସେ କାମ କରିବି, ତାହେଲେ ତୁ ହାରାମି କାହିଁ ପୋଲିସ ଚାକିରି କରିବୁ? ଦେ ସେ ଡ୍ରେସ୍ ଦେ, ମୁଁ ଡ୍ୟୁଟି କରିବି।
ସାର୍, ମୋତେ ଆପଣ କୁହନ୍ତୁ ସାର୍, ସେମିତି କୁହନ୍ତୁ ନାହିଁ।
ଦେ ସେ dress।
ମୋ ଭଉଣୀକି ଆପଣ ବଞ୍ଚେଇ ଦିଅନ୍ତୁ ସାର୍। ମୁଁ ଆପଣଙ୍କ ପାଇଁ ଜୀବନରେ ଅନେକ କିଛି ସାହାଯ୍ୟ କରିଛି, ଅନ୍ତତଃ ଆପଣ ମୋ ପାଇଁ ଏତିକି ସାହାଯ୍ୟ କରନ୍ତୁ। ଯେତେ ଶୀଘ୍ର ଆପଣ ଆପଣଙ୍କ ଲୋକଙ୍କୁ ପଠାନ୍ତୁ, ସେଇମାନେ ମୋ ଭଉଣୀକି ବଞ୍ଚେଇ ଦେଇପାରିବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଓହୋ, ଉଠ, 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 ଉଠ। ତୁ ଗୋଟା ଗୋଡ଼ ଧରିବା ଅଭ୍ୟାସ କରିଦେଇଛୁ, ଗୋଡ଼ ଧରିଲେ କାମ ହେଇଯିବ। ଆରେ ଉଠୁ। ଆରେ, ତୁ ଅତୀତରେ ମତେ ବହୁତ ସାହାଯ୍ୟ କରିଛୁ, ମୋର ମନେ ପଡୁଛି।
ଆଜ୍ଞା।
ସେଇ ଦୃଷ୍ଟିକୋଣରୁ ମୋର ବି ତୋ ପ୍ରତି କିଛି କରିବା ଦରକାର। ତୁ ଗୋଟେ କାମ କର, ତୁ ବ୍ୟସ୍ତ ହ ନା, ତୋ ଭଉଣୀ ଦାୟିତ୍ୱ ମୁଁ ନେଲି। ତୋ ଭଉଣୀକି ଯେମିତି ହେଲେ ଖୋଜି ଆଣିଦେବି, ହେଲା? ଯା, ଯା, ତୁ ଯା।
ମୋ ଭଉଣୀ।
ଆରେ, କହିଲି ପରା, ମୁଁ ତୋ ଭଉଣୀ ଖୋଜି ଆଣିଦେବି। ତୁ ଯା, ଆରାମସେ ଖାଇ ପିଇ ଶୋଇବୁ, ଯା, ଯା, ଶୋଇବୁ, ଯା।
ସାର୍, ମୋ ନିଲମ ଆପଣଙ୍କୁ ଲାଗିଲା ସାର୍।
ଓହୋ।
ଆପଣଙ୍କୁ ଲାଗିଲା।
ତୁ ଗଲୁ, ତୁ ଯା।
ଆଜ୍ଞା।
ତୁ ଯା, ଯା, ମୁଁ ଦାୟିତ୍ୱ ନେଲି, ତୁ ଯା।
ଛାଡ଼ ମତେ।
କୁଆଡ଼େ ଛାଡ଼ିବି? ବା ଛାଡ଼ି ଛାଡ଼ିକି ବାଛୁରୀ ଛଡ଼ା ହେଲାଣି, ଆଉ ଛାଡ଼ିବି?
ଛାଡ଼ିଦିଅ, ମୁଁ ମୋ ଘରକୁ।
ଚାଲ, ଛାଡ଼ିବି।
ନାଇଁ, ଏ ଇନ୍ସପେକ୍ଟର, ବେ ତୋତେ କଣ କହିଲି ପରା?
ସାର୍, ଇଏ ହଉଛି ମୋ ଭଉଣୀ ସାର୍ ଇଏ।
ଆରେ, ତୋତେ କହିଲି ପରା, ତୁ ଘରକୁ ଯା ବୋଲି।
ନାଇଁ ସାର୍, ଇଏ ହଉଛି ମୋ ନିଲମ, ନିଲମ।
ଏ ଇନ୍ସପେକ୍ଟର, ଏଇଟା ଗଜରାଜ ଗିର୍ଧାରର ସାତକୋଶିଆ ଖଣ୍ଡ, ଭିତରକୁ ନୋ ଆଡମିସନ।
ପ୍ଲିଜ ସାର୍, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁ ସାର୍, ମୋ ଭଉଣୀକି ଆପଣ ଛାଡ଼ି ଦିଅନ୍ତୁ ସାର୍, ଦୟା କରନ୍ତୁ ମୋ ଭଉଣୀକି।
ଆବେ, ତୁ ଭଲ କି ଜାଣିଛୁ, ମୋ କାମରେ ବାଧା ଦେଲେ ତୁ ମରିବୁ।
ମାରି ଦିଅନ୍ତୁ ସାର୍, ବରଂ ଆପଣ ମତେ ମାରି ଦିଅନ୍ତୁ, କିନ୍ତୁ ମୋ ଭଉଣୀକି ଆପଣ ଛାଡ଼ି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ହାତ ଯୋଡୁ ସାର୍, ମୋ ଭଉଣୀକି ଆପଣ ଛାଡ଼ି ଦିଅନ୍ତୁ।
ଆରେ, କିଏ ଜାଣିଥିଲା ସେଇଟା ତୋ ଭଉଣୀ ବୋଲି? ଆଁ? ଆରେ, ଗଜରାଜ ଗିର୍ଧାରୀ ଆଖିକି ପସନ୍ଦ ଆସିଲା, ସେ ତାକୁ ଉଠେଇ ଆଣିଲା। ଠିକ ଅଛି, ତୁ ଗୋଟେ କାମ କର, ତୋ ଭଉଣୀ 2-4 ଦିନ ମୋ ପାଖରେ ଥାଉ, 2-4 ଦିନ ପରେ ମୁଁ ନେଇ ତୋ ଘରେ ଛାଡ଼ିଦେବି।
ନାଇଁ ସାର୍।
ଯା।
2-4 ଦିନ କଣ, 2-4 ମିନିଟ୍ ମୋ ଭଉଣୀକି ମତେ ଛାଡ଼ି ଯାଇପାରିବେନି। ଏବେ ମୋ ଭଉଣୀକି ମୋ ସାଙ୍ଗରେ ନେଇକି ଯିବେ। ନିଲମ, ମାର ବାସ ବାଷ୍ଟରକୁ, ମାର ସେ ବାଷ୍ଟରକୁ, ମାର।
ଏଇ, ଏଇ, ଏଇ ବେ, ତମେ କଣ ଭାଇ ଭଉଣୀ ଏଠି କୋଳା କୋଳି ହେଲଣି? ଏଇ, ଏଇ, ତତେ କହିଲି ପରା ତୁ ଘରକୁ ଯା ବୋଲି, ସେ 2-4 ଦିନ ଥାଉ।
ନାଇଁ ସାର୍।
ଆଁ?
ମୋ ଭଉଣୀକି ନ ନେଇ ଏଠୁ ଗୋଟେ ପାଦ ବି କୁଆଡ଼େ ମୁଁ ଘୁଞ୍ଚିବିନି। ଏବେ ମୋ ଭଉଣୀକି ମୋ ସାଙ୍ଗରେ ନେଇକି ଯିବେ। ଆ ନିଲମ, ପଳେଇଯିବା, ଆ ଜାଗା ଛାଡ଼ି ପଳେଇଯିବା।
ଏଇ, ଏଇ, ଏ ପୋଲିସ, ଏଇ ଏଠିକି ଆଇ, ଏଠିକି ଆବା। କିରେ, ଏଠିକି ଆବା। ତୋର ଟଙ୍କା ଦରକାର ନା? ଆରେ, ତୋ ଟଙ୍କା ଦରକାର, ଟଙ୍କା ଦିଆଯିବ। ଆରେ, 5 ଲକ୍ଷ ଛାଡ଼ି 10 ଲକ୍ଷ ଟଙ୍କା ଦିଆଯିବ। ସେଦିନ ଯେମିତି 10 ଲକ୍ଷ ଟଙ୍କା ନେଇ ତୁ ତୋ ସ୍ତ୍ରୀ କି ମୋ ପାଖରେ ଛାଡ଼ି ଦେଇ ଯାଇଥିଲୁ, ସେମିତି 10 ଲକ୍ଷ ନେ, ତୋ ଭଉଣୀ କି ମତେ ଦେ, ନେ, ଦେ, ବାସ୍।
ଭାଇ, ମୁଁ ଏ କଣ ଶୁଣୁଛି? ତମେ ନିଜେ ଭାଉଜକୁ ଆଣି ଏମାନଙ୍କ ପାଖରେ ଛାଡ଼ି ଦେଇଥିଲ?
ନୀଲ।
ଛି!
ନୀଲ, କଣ କରିଦେଲେ?
ଭାଇ ବୋଲି ଡାକିଲେ ଭାଇ ଶବ୍ଦର ଅପମାନ ହବ।
କଣ କରିଦେଲେ?
ତମ ପରି ଗୋଟେ ଅମଣିଷକୁ ଭାଉଜ ବାହାରିଛନ୍ତି, ଏଇଟା ତାଙ୍କର ଦୁର୍ଭାଗ୍ୟ। ତମକୁ ସେ କେତେ ବିଶ୍ୱାସ କରନ୍ତି, ତମରି ଖୁସି ପାଇଁ ସେଦିନ ସେ ଘରୁ ଚାଲିଗଲେ। ହେଲେ ତମେ ସାମାନ୍ୟ କେତେ ଟଙ୍କା ପାଇଁ ତାଙ୍କ ଇଜ୍ଜତ ସାଙ୍ଗରେ ଖେଳ ଖେଳି ପାରିଲ?
ବନ୍ଦ କର ନୀଲମ, ବନ୍ଦ କର। ତୁ ମତେ ଆଉ କିଛି ବି କହନି, କିଛି ଶୁଣିବାର ଧୈର୍ଯ୍ୟ ମୋ ପାଖେ ନାହିଁ। ତୁ ବନ୍ଦ କର ମା, ପ୍ଲିଜ।
ଏମିତି ଘୃଣ୍ୟ କାମ ଗୋଟେ ପଶୁ ବି କରିବନି ଭାଇ। ଯେତେବେଳେ ତମ ଭାଉଜ ଯୋଉ ଇଜ୍ଜତକୁ ନିଲାମ କରିସାରିଛ,
ବିକ୍ରି କରିଦିଅ ମତେ, ନିଲାମ କରିଦିଅ ମୋ ଇଜ୍ଜତକୁ।
ଏ ନିଲମ,
କୁହ, କେତେ ଟଙ୍କା ମୋ ଦେହର ଦାମ? କେତେ ଟଙ୍କା ତମେ ମତେ ବିକ୍ରି?
ନିଲମ, ନିଲମ, ତୁ ବନ୍ଦ କର ମା, ବନ୍ଦ କର।
ଆରେ ତମେ କଣ ମତେ ବିକ୍ରି କରିବ? ମୁଁ ନିଜେ ନିଜକୁ ବିକ୍ରି ହେଇଛି।
ନିଲମ,
ମୁଁ ଆପଣଙ୍କୁ କହୁଛି, ନେଇଯାଆନ୍ତୁ ମୋ ଇଜ୍ଜତ।
ଏ କଣ?
ମୁଁ ଆପଣ ପାଖରେ 4 ଦିନ ରହିବି। ଯେତେ ଟଙ୍କା ଦରକାର ଦେଇ ଦିଅନ୍ତୁ ମୋ ଭାଇକୁ, ନେଇଯାଆନ୍ତୁ ମୋ ଇଜ୍ଜତ।
ନାଇଁ ନିଲମ, ନାଇଁ, ତୁ ଏଗୁଡ଼ାଙ୍କୁ ଜମା ଚିହ୍ନିନୁ। ଏଗୁଡ଼ାକ ଜମା ଭଲ ଲୋକ ନୁହଁ। ମୁଁ ତତେ ଏଠି ଏମାନଙ୍କ ପାଖରେ ଛାଡ଼ି ଯାଇପାରିବିନି। ମୁଁ ତତେ ଏବେ ମୋ ସାଙ୍ଗରେ ଘରକୁ ନେଇକି ଯିବି।
ଛାଡ଼ ମତେ।
ନା ରେ ନା। ସାର୍ଜି, ଆପଣ ଆଉ କଷ୍ଟ କରିବାକୁ ପଡ଼ିବନି।
ହଁ। ନା।
ଟୋକିଟା ତ ମନକୁ ମନ ରାଜି। ଆପଣ ଭିତରକୁ ଚାଲନ୍ତୁ, ମୁଁ ତାକୁ ନେଇ ଯାଉଛି।
ଯା ଯା ଯା।
ଏ ବାଷ୍ଟାର୍ଡ, ଛୁଆ ମୋ ଭଉଣୀକି ହାତ ଦେ ନା ବେଟା।
ଯା।
ବଞ୍ଚେଇ ଦିଅନ୍ତୁ ମୋ ଭଉଣୀକି ସାର୍।
ଆରେ ବ୍ୟସ୍ତ ହନା, 4ଟା ଦିନ କାଇଁ ବ୍ୟସ୍ତ ହଉଛୁ?
ବଞ୍ଚା।
ଏ ଇନ୍ସପେକ୍ଟର, ବେଶ, ତୁ କୋଉଠି ଠିଆ ଜାଣିପାରୁଛୁ ତ?
ଅବେ ଜୀବନରେ ଅନେକ ପାପ କରିଛି, କିନ୍ତୁ ଏଣିକି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ଏ, ତୋର ଏତେ ସାହସ, ତୁ ମୋ ଲୋକ ଉପରେ ହାତ ଉଠେଇ ଦେଲୁ?
ଏ, ତୋ ଲୋକ ଶଳା।
ଶଳା।
ତୋ ଲୋକ ତୋର ହାତ ଦେଲି ବୋଲି ତତେ ବାଧି ଗଲା କି? ଆଉ ସେ ବାଷ୍ଟାର୍ଡ କେମିତି ମୋ ଭଉଣୀ ଦେହରେ ହାତ ଦେଲା?
ଏଇ, ମାର, ମାର। ଆରେ ଭୁଜାଲା।
ମାନ ଚାମଚା।
ହାତ ହାତ।
ବ୍ୟାକ୍ ବାଷ୍ଟାର୍ଡ, ଗୋଟେ ପାଦ ଆଗକୁ ଆସିବ, ବାଷ୍ଟାର୍ଡର ମୁଣ୍ଡ ଉଡ଼େଇ ଦେବି, ମାରିଦେବି ବାଷ୍ଟାର୍ଡକୁ। ପଳେଇ ଚାଲ ନିଲମ, ପଳେଇ ଚାଲ ତୁ। ମୁଁ ମାନୁଛି ନିଲମ, ଜୀବନରେ ମୁଁ ଅନେକ ଭୁଲ କରିଛି, ସେଥିପାଇଁ ତୁ ମତେ ଯାହା ଦଣ୍ଡ ଦେବୁ ମୋ ମୁଣ୍ଡ ନୁଆଇ ମାନି ନେବି। ଚାଲ ପଳେଇ ଯିବା ଏଠୁ। ଏନକାଉଣ୍ଟର, ବାଷ୍ଟାର୍ଡ ଦିଟା ତାକୁ ଏନକାଉଣ୍ଟର।
ମାର, ମାରି ମାରି ତାକୁ ଦରମରା କରିଦେ। ଆରେ ମତେ ବନ୍ଧୁକ ଦେଖାଉଛି, ଏ ଗଜରାଜ ଗିର୍ଧାରୀ ବନ୍ଧୁକ ଦେଖାଉଛି। ଏ ଗଜରାଜ ଗିର୍ଧାରୀର ଆଖି ଯାହା ଉପରେ ପଡେ, ସେ ତାକୁ ଚିଲ ଭଳିଆ ଝାମ୍ପି ଆଣେ, ବାଘ ଭଳିଆ ଦିଏ। ଏବେ ତୋରି ଆଖି ଆଗରେ ମୁଁ ତୋ ଭଉଣୀର ଇଜ୍ଜତ।
ଏ ହାରାମି, ଏ ଇନ୍ଦିରା ଇଣ୍ଡିଆନ ଧରେ ହାତ ଦେଇ ଦେଇଛୁ, ମାରିଦେବି ଶଳା, ମାର ମାର। ସାର୍ଜି, ନା ବହୁତ ପୋଲିସିଆ ଗରମ ଦେଖୁ।
ହଁ।
ୟା ଦେହକୁ ତୁ ପୋଲିସ ବର୍ଦ୍ଦି ଭଲ ଲାଗୁନି ସାର୍।
ଆଉ
ହେ, ସେ ବର୍ଦ୍ଦି ଖୋଲ।
ଏ, ସେ ବର୍ଦ୍ଦି ଖୋଲ।
ନାଇଁ।
ବର୍ଦ୍ଦି ଖୋଲ।
ନା।
ଇରେ ମକୁନ୍ଦା, କେତେ କୁନ୍ଦୁଛୁ? ଡ୍ରେସଟା ଖୋଲି ଦଉନୁ।
ଏ ଏ ଜନା, ଆରେ ସେ ସେମିତି ମାରିବନି। ତୁ ଗୋଟେ କାମ କର, ତୁ ତା ଭଉଣୀ ବେକଟାକୁ କାଟ।
ନାଇଁ ସାର୍, ନାଇଁ।
କାଟ ତା ଭଉଣୀ ବେକ। କାଟ, କାଟ ତାକୁ। ଖୋଲ, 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 ଡ୍ରେସ୍ ଖୋଲ।
ନାଇଁ ଭାଇ।
ଡ୍ରେସ୍ ଖୋଲ, ଏ।
ଏମାନେ ପଛେ ମତେ ଜୀବନରୁ ମାରି ଦିଅନ୍ତୁ, ହେଲେ ତୁ ସେ ଡ୍ରେସ୍ ଖୋଲ ନା ଭାଇ। ତୁ କଣ?
ଭାଇ, ଡ୍ରେସ୍ ଖୋଲ ନେବେ।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ଖୋଲ, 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 ଡ୍ରେସ୍ ଖୋଲ। ଖୋଲ, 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 ଖୋଲ।
ଦେଖ ଇନ୍ସପେକ୍ଟର, ତୋ ଦି ଟଙ୍କିଆ କାନୁନଟା ଏ ଗଜରାଜ ଗିର୍ଧାରୀ ଆଖିରେ କେମିତି ଗୋଟା ଛିଣ୍ଡା କପଡ଼ା ପାଲଟି ଯାଇଛି, ଦେଖ।
ପ୍ଲିଜ, ପ୍ଲିଜ ସାର୍, ପ୍ଲିଜ। ମୁଁ ଆପଣଙ୍କର ସବୁ କଥା ରଖିଲି, ଏମିତିକି ମୁଁ ମୋ ବର୍ଦ୍ଦି ଖୋଲି ଆପଣଙ୍କୁ ଦେଇଦେଲି ସାର୍। ଏଥର ଆପଣ ମୋତେ ମୋ ଭଉଣୀକି ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ଆମକୁ ସାର୍।
କଣ ହେଲା?
ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ।
ମତେ ମୋ ଭଉଣୀକି ଛାଡ଼ି ଦିଅନ୍ତୁ, ଦୟା କରନ୍ତୁ ସାର୍।
ଛାଡ଼ିଦେବି?
ହଁ।
ଆରେ ଖେଳ ତ ଆରମ୍ଭ ହେଲା।
ମାନେ?
ମାନେ ତୁ ଡ୍ରେସ୍ ଖୋଲିଲୁ, ତୋ ଭଉଣୀ ଦେଖିଲା। ଭାଇ, ଦେଖିଛୁ ନା?
ହଁ, ଜଲ ଜଲ।
ଦେଖିଛୁ ନା? ଏବେ ତୋ ଭଉଣୀ ଡ୍ରେସ୍ ଖୋଲିବ,
ତୁ ଦେଖି।
ଏଇ,
ଏ ଟୋକି।
ଏଇ, ଖୋଲ ଖୋଲ, ଭଲରେ ଖୋଲ, ଭଲରେ ଖୋଲ।
ତିନି ଗଣିବି, ଏକ, ଦୁଇ, ତିନି।
ଭାଇ, ଖୋଲ।
ନାଇଁ, ଛାଡ଼ି ଦିଅ ମୋ ଭାଇକୁ, ଛାଡ଼ି ଦିଅ।
ଭଲରେ କହୁଛି, ଡ୍ରେସ୍ ଖୋଲିଦେ, ନହେଲେ ତୋ ଭାଇର ଭେଜାଟାକୁ ଉଡେଇ ଦେବି।
ମାରି ଦିଅନ୍ତୁ। ଖୋଲ। ଗଜରାଜ ଗିରିଧାରୀ, ଅଧିକା ଚାଲାକି ଦେଖେଇବ, ବାସଟାର ଖପରି ଉଡ଼ାଇ ଦେବେ। ପଳେଇ ଚାଲ ନିଲାମ, ପଳେଇ ଯା ତୁ। ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦେଇଦେବି। ଚାଲ ନିଲାମ।
ପଳେଇବ।